ବନ୍ଧୁଗଣ, ଦିନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କର ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଚାରିଲେ, ଭଗବାନ ଅଛନ୍ତି ଏବଂ ମୁଁ ଅଛି। ମୁଁ ତ ଭଗବାନଙ୍କୁ ସିଧାସଳଖ ପୂଜା କରିପାରେ, ମଝିରେ ଗୁରୁଙ୍କର ପ୍ରୟୋଜନ କ'ଣ? ଭଗବାନ ଏବଂ ମୋ ମଝିରେ ଜଣେ ମଧ୍ୟସ୍ଥିଙ୍କର ପ୍ରୟୋଜନ କ'ଣ ପାଇଁ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ଯାହା ଯାହା ନେଇ ଭଗବାନ, ତାହା ହିଁ ତ ଭଗବତ୍ତା। ଏହି ଭଗବତ୍ତା ଅର୍ଥାତ୍ ଯାହା ଯାହା ନେଇ ଭଗବାନ, ତାହାଙ୍କ ଆରାଧନାରେ ଯିଏ ସେଗୁଡ଼ିକ ଚରିତ୍ରଗତ କରିଛନ୍ତି, ଯାହାଙ୍କର ଭାବରେ, ଚାଲିବାରେ, କହିବାରେ ଓ କରିବାରେ ସେଗୁଡ଼ିକ ପ୍ରକଟ ହେଇଛି, ସେ ହିଁ ଗୁରୁ। ସେହିଥିରେ ହିଁ ଭଗବତ୍ତା ଅଛି। ତେଣୁ ବ୍ରହ୍ମବିତ୍ ବ୍ରହ୍ମ ଏବ ଭବତି, ଅର୍ଥାତ୍ ଯିଏ ବ୍ରହ୍ମଜ୍ଞ ସିଏ ହିଁ ବ୍ରହ୍ମ। ଆଉ ଏଇ ମୂର୍ତ୍ତ ଗୁରୁରୂପୀ ଭଗବାନ ବ୍ୟତୀତ ଆମମାନଙ୍କର ଉନ୍ନୟନର ଅନ୍ୟ କୌଣସି ପଥ ସମ୍ଭବ କି ନା ଜାଣେ ନା। ଯୀଶୁଖ୍ରୀଷ୍ଟ କହିଛନ୍ତି, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ମୋର ମଧ୍ୟ ଦେଇ ଆସିବା ବ୍ୟତୀତ କେହି ହେଲେ ପିତାଙ୍କ ନିକଟକୁ ଆସିପାରନ୍ତି ନାହିଁ। ତାର ମାନେ କ'ଣ? ଏହା କ'ଣ ନୁହେଁ? ଠିକ୍ ସେହିଭଳି ଆଉ ଗୋଟିଏ ଦିନ ଆଉ ଜଣେ ଭକ୍ତଙ୍କର ସେହି ପ୍ରଶ୍ନ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ, ଈଶ୍ୱରଙ୍କୁ କ'ଣ ସିଧାସଳଖ ପୂଜା କରି ହବନି? ଗୁରୁ କ'ଣ ପାଇଁ ପ୍ରୟୋଜନ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ବିନା ମଣିଷ ରୂପୀ ଭଗବାନ, ସେହି ଭଗବାନ ସାଙ୍ଗରେ ମୋର ସମ୍ପର୍କ କ'ଣ? ଯାହାଙ୍କୁ ମୁଁ ଦେଖିପାରେ ନା, ଯାହାଙ୍କ ସାଙ୍ଗରେ ମୁଁ କଥା ହେଇପାରେ ନା, ଯିଏ ମୋର ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ, ଯାହାଙ୍କୁ ମୁଁ ସ୍ପର୍ଶ କରିପାରେ ନା, ସେହିଭଳି ଆକାଶର ଭଗବାନଙ୍କ ସାଙ୍ଗରେ ମୋର କ'ଣ ସମ୍ପର୍କ? ଶ୍ରୀ ଶ୍ରୀ ଠାକୁର କହିବାକୁ ଲାଗିଲେ, ଦୟା କଥା କହିଲେ, ସେହିଭଳି ମଣିଷଟିଏ ଯାହା ଭିତରେ ଦୟା ମୂର୍ତ୍ତିମନ୍ତ ହେଇଛି, ତାଙ୍କରି ଭିତର ଦେଇ ଦୟା କଥାଟିକୁ ବୁଝି ହୁଏ। କ୍ରୂରତା କହିଲେ, ଯାହା ଭିତରେ କ୍ରୂରତା ମୂର୍ତ୍ତିମନ୍ତ ହେଇଛି, ସେହିଭଳି ମଣିଷଟିଏ ଦେଇ କ୍ରୂରତାକୁ ବୁଝି ହୁଏ। ଭଗବାନ କହିଲେ, ସେହିଭଳି ମଣିଷଟିଏ କ'ଣ ପ୍ରୟୋଜନ ହୁଏ ନା, ଯାହାଙ୍କ ଭିତରେ ଭଗବତ ସତ୍ତା ଉଦ୍ଭିନ୍ନ ହେଇଛି? ସେହିଭଳି ମଣିଷଟିଏ ବିନା ଭଗବାନଙ୍କୁ ବୁଝିବା କ'ଣ ସମ୍ଭବ? ଜର୍ଜ ବର୍ନାର୍ଡ ଶ କହିଛନ୍ତି, "Beware of the man whose God lives in the skies." ସେହି ମଣିଷ ପ୍ରତି ସାବଧାନ ହୁଅ ଯାହାର ଭଗବାନ ଆକାଶରେ ରହନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯାହା ଭିତରେ ଦୟା ସଞ୍ଚାରିତ ହେଇଛି, ସିଏ ହେଉଛନ୍ତି ଦୟାବାନ। ଯିଏ ଧନ ସମ୍ପଦର ଅଧିକାରୀ, ସେ ହେଉଛନ୍ତି ଧନବାନ। ଯାହାଙ୍କ ଭିତରେ ବୈରାଗ୍ୟ ଜାଗ୍ରତ ହେଇଛି, ସିଏ ହେଉଛନ୍ତି ବୈରାଗ୍ୟବାନ। ଠିକ୍ ସେହିଭଳି ଯାହାଙ୍କ ଭିତରେ ଭୋଗ ମୂର୍ତ୍ତିମନ୍ତ ହେଇଛି, ସିଏ ହେଉଛନ୍ତି ଭଗବାନ। ଏଇ ଭୋଗ ହେଉଛି ସେଇ ଷଡ଼ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶୌର୍ଯ୍ୟ, ଯଶ, ଧନ, ଜ୍ଞାନ, ବୈରାଗ୍ୟ। ଏହି ଷଡ଼ ଐଶ୍ୱର୍ଯ୍ୟ ଯାହାଙ୍କ ଭିତରେ ଉଦ୍ଭିନ୍ନ ହେଇଛି, ଏହି ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଯିଏ, ଭୋଗର ଅଧିକାରୀ ଯିଏ, ସିଏ ହେଉଛନ୍ତି ଭଗବାନ। ସିଏ ମଣିଷ ହୁଅନ୍ତୁ ବା ଆଉ ଯିଏ କେହି ହୁଅନ୍ତୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଭଗବାନଙ୍କୁ ଆକାଶରେ ଖୋଜିଲେ ପାଇବାର ଉପାୟ ନାହିଁ, ପବନରେ ଖୋଜିଲେ ମଧ୍ୟ ପାଇବାର ଉପାୟ ନାହିଁ, ମାଟିରେ ଖୋଜିଲେ ମଧ୍ୟ ପାଇବାର ଉପାୟ ନାହିଁ। ଏକମାତ୍ର ସେହି ମଣିଷଟି ଯାହାଙ୍କର ବିଜ୍ଞାନ ବହୁଦର୍ଶିତାରେ ଆକାଶ, ପବନ, ପାଣି, ମାଟି, ନିହାରିକା ଯାହା କିଛି ସବୁ ଏକାୟିତ ହେଇ ଉଦ୍ବିଗ୍ନ ହେଇ ଉଠିଛନ୍ତି ସବୈଶିଷ୍ଟ୍ୟରେ, ବୈଧି ବିଧାୟନାରେ, ତାଙ୍କରି ପ୍ରତି ସୁକେନ୍ଦ୍ରିକ ଅନୁରାଗ ଛଡ଼ା। ଚଣ୍ଡୀଦାସଙ୍କର କଥାକୁ ଉଦ୍ଧାର କରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସବାର ଉପରେ মানুষ ସତ୍ୟ, ତାର ଉପରେ ନେଇ। ସମସ୍ତଙ୍କ ଉପରେ, ସବୁକିଛିର ଉପରେ ଏକମାତ୍ର ମଣିଷ ହିଁ ସତ୍ୟ। ସେହି ମଣିଷ ଉପରେ ଆଉ କେହି ନାହାନ୍ତି। କିଏ ସେହି ମଣିଷ? ସେହି ମଣିଷଟି ହେଉଛନ୍ତି ସେଇ ଗୁରୁରୂପୀ ଭଗବାନ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି, ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଅଖଣ୍ଡ।